ଭାରତୀୟ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ହାଇଦ୍ରାବାଦର ଜଣେ ଛାତ୍ର ଏକ ବିରାଟ ସଫଳତା ହାସଲ କରିଛନ୍ତି। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର ଅନ୍ତିମ ବର୍ଷର 21 ବର୍ଷୀୟ ଛାତ୍ର ଏଡୱାର୍ଡ ନାଥନ ଭର୍ଗିସଙ୍କୁ ବାର୍ଷିକ 2.5 କୋଟି ଟଙ୍କାର ବ୍ୟୟବହୁଳ ପ୍ୟାକେଜ ପ୍ରଦାନ କରାଯାଇଛି। 2008 ମସିହାରେ ପ୍ରତିଷ୍ଠା ହେବା ପରଠାରୁ ଏହି ଶିକ୍ଷାନୁଷ୍ଠାନରେ ଏହା ହେଉଛି ସର୍ବୋଚ୍ଚ ପ୍ୟାକେଜ। ନେଦରଲ୍ୟାଣ୍ଡର ଏକ ପ୍ରତିଷ୍ଠିତ ଗ୍ଲୋବାଲ ଟ୍ରେଡିଂ ଫର୍ମ ଅପ୍ଟିଭର ପକ୍ଷରୁ ଏହି ଅଫର ଦିଆଯାଇଛି। ଏଡୱାର୍ଡ ଏହି କମ୍ପାନୀରେ ଜୁଲାଇ ମାସରୁ ସଫ୍ଟୱେର ଇଞ୍ଜିନିୟର ଭାବେ ଯୋଗ ଦେବେ। ସେ 2 ମାସର ସମର ଇଣ୍ଟର୍ନସିପକୁ ନିଜର ଦକ୍ଷତା ବଳରେ ପ୍ରି ପ୍ଲେସମେଣ୍ଟ ଅଫରରେ ପରିଣତ କରି ଏହି ସଫଳତା ପାଇଛନ୍ତି। ଏଡୱାର୍ଡଙ୍କ ପିତାମାତା ଉଭୟ ଇଞ୍ଜିନିୟର ଏବଂ ହାଇଦ୍ରାବାଦରେ ତାଙ୍କର ଜନ୍ମ। ହାଇଦ୍ରାବାଦରେ ପ୍ରାଥମିକ ଶିକ୍ଷା ପରେ ସେ ବେଙ୍ଗାଲୁରୁରେ ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। 2022ରେ ଜେଇଇ ମେନରେ 1100 ଏବଂ ଜେଇଇ ଆଡଭାନ୍ସରେ 558 ରାଙ୍କ ହାସଲ କରିଥିଲେ। ଏହାପରେ 2025 ସିଏଟି ପରୀକ୍ଷାରେ ସେ 99.96 ପରସେଣ୍ଟାଇଲ ରଖି ସର୍ବଭାରତୀୟ ସ୍ତରରେ 120ତମ ସ୍ଥାନ ଅଧିକାର କରିଛନ୍ତି। ଏଡୱାର୍ଡ କେବଳ ପାଠପଢ଼ାରେ ନୁହେଁ, ବରଂ ନେତୃତ୍ୱ ନେବାରେ ମଧ୍ୟ ଆଗୁଆ। ସେ ଆଇଆଇଟି ହାଇଦ୍ରାବାଦର ଅଫିସ ଅଫ କ୍ୟାରିୟର ସର୍ଭିସେସର ମୁଖ୍ୟ ଭାବେ କାର୍ଯ୍ୟ କରି ପ୍ଲେସମେଣ୍ଟ ପ୍ରକ୍ରିୟାକୁ ପରିଚାଳନା କରିଛନ୍ତି। ଆଲଗୋରିଦମ, କୋଡିଂ ଏବଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ ତାଙ୍କର ଗଭୀର ଆଗ୍ରହ ରହିଛି। ପୂର୍ବରୁ ଆଇଆଇଟି ହାଇଦ୍ରାବାଦରେ ସର୍ବୋଚ୍ଚ ପ୍ୟାକେଜ 2017 ମସିହାରେ 1 କୋଟି 10 ଲକ୍ଷ ଟଙ୍କା ଥିଲା। 2023-24ରେ ଏହା 90 ଲକ୍ଷ ଏବଂ 2024-25ରେ 66 ଲକ୍ଷ ଟଙ୍କା ଥିବା ବେଳେ ଏଡୱାର୍ଡଙ୍କ ଏହି 2.5 କୋଟିର ଅଫର ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ଦେଇଛି।